କଣ କହୁଥିଲି କି, ଆଜି ରାତିରେ ବସି ଆମେ ଗପିବା। ମୁଁ ତମକୁ ଅନେକ କଥା କହିବାର ଅଛି। ଭାବୁଛି ଆଜି ରାତିରେ ମୁଁ ତମକୁ ସବୁ ସତ କଥା କହିଦେବି। ହୁଏତ ତାକୁ କହିଦେଲେ ମୁଁ ଟିକେ ଶାନ୍ତି ପାଇବି। ରାଧା, ଆରେ ଶୋଇପଡ଼ିଲ ନା କଣ? ରାଧା, ଉଠ। ରାଧା, ଉଠ। ରାଧା, ଆରେ ଉଠ। ରାଧା।
ତମେ ଆସିଛ, ତମେ ମତେ ନେଇଯାଅ ମାନେ, ତମେ ମତେ ନେଇଯାଅ।
ନିଅ।
ରିଆକ୍ସନଟା
ହଁ, ଏଇଟା ଦିଅ। ମୋର ଆସିବାଟା ଟିକେ ଲେଟ୍ ହେଇଗଲା ତ, ତମେ ଘର ଭିତରେ ଏକୁଟିଆ ବସି ବସି ଆଖିକୁ ନିଦ ଆସିଗଲା।
ଆରେ ମୁଁ ତୋର ଚାହିଁଲେ ବାରି ଉଠି ବାପା ଚାପଡ଼ା ୟୁଜଲେସ୍ ନେଇ ଶ୍ୱାସ ନେଇଥିଲେ ସମସ୍ତେ କିଏ କେମିତି।
ଓକେ, ମୋର ଆସିବାଟା ଟିକେ ଲେଟ୍ ହେଇଗଲା ତ, ଘର ଭିତରେ ତମେ ଏକୁଟିଆ ବସି ବସି ଆଖିକୁ ନିଦ ଆସିଗଲା। ଆଚ୍ଛା, ଏ କହ୍ନେଇ?
ସେ।
ତମ ନାଁଟା ଯେତେବେଳେ ରାଧା, କହ୍ନେଇ ପ୍ରେମରେ ପଡ଼ିବା ତ ସ୍ୱାଭାବିକ। ଭଲ।
ବହୁତ ଭଲ।
ବହୁତ ଭଲ। କିନ୍ତୁ କଣ ଏ ଚନ୍ଦ୍ରର ସ୍ତ୍ରୀ ହେଲା ପରେ ସେ କହ୍ନେଇ ନାଁଟାକୁ ଯେମିତି ଜମା ମାରି ନ କର। ସେଟା ଖୁବ ବଦମାସଟା। ତା ବଇଁଶୀ ସ୍ୱରରେ କାନ, ତା ବଇଁଶୀ ସ୍ୱରରେ ରବରରେ ରାଧାକୁ ଏମିତି ପାଗଳି କରିଥିଲା ଯେ ସେ ରାଧା ତା ସ୍ୱାମୀକୁ ଛାଡ଼ି ସିଧା ଯମୁନା କୂଳକୁ ଚାଲିଯାଉଛି। ଆଉ ଯଦି ତମେ ମୋ ସହିତ ସେୟା କର, ମୋ ସଂସାର ଗଲା।
ତମେ ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି।
ଜାଣିଛି, ଜାଣିଛି। ସେଇଥିପାଇଁ ତ କାହିଁକି କେଜାଣି ତମ ଫଟୋ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବାକୁ ପ୍ରତିଜ୍ଞା କରିଥିବା ଏ ଚନ୍ଦ୍ର ମହାପାତ୍ର ତମକୁ ନେଇ ସଂସାର କରିବାକୁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଅତୀତର ସେ ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ାକୁ। ତମଠାରୁ ମୁଁ କିଛି ଆଶା କରେନି। ତମେ କେବଳ ମତେ ତମ ହୃଦୟରେ ରଖିବ। ମୋର ଗୋଟାଏ ଅନୁରୋଧ, ତମେ ମତେ ଖୁବ ଭଲ ପାଅ। ତମ ବାହୁବନ୍ଧରେ ନୁହଁ କି ପଣତ କାନିରେ ନୁହଁ, ତମେ ମତେ ସାରା ଜୀବନ ତମ ହୃଦୟ ଭିତରେ ମତେ ରଖ। ମତେ କଣ ଲେଖା ହେଇଛି?
ନାଇଁ, ସେ କିଛି।
ଆରେ ଲେଖିଛ ପରା, ଲୁଚାଉଛ କଣ ପାଇଁ?
ଆରେ ଲାଗିଯିବ ଲେଖିଛ ରେ, କହିପାରୁଛି ନା? ଆରେ ଲେଖିଛ ପରା।
ଆରେ ଲେଖିଛ ପରା, ଲୁଚାଉଛ କଣ ପାଇଁ?
ଲୁଚଉଛ କଣ ପାଇଁ?
ଆରେ ଲେଖିଛ, ହାତରେ ତ ଟାଟୁ କରୁଛ।
ଠିକ ଅଛି।
ଠିକ ଅଛି। ଆଜିକାଲି ହାତରେ ଟାଟୁ କରିବା ନାଇଁ ହେଇଗଲାଣି। ଦେଖେଇଲ, ଦେଖେଇଲ, କଣ ଲେଖା ହେଇଛି ଦେଖେଇଲ।
କହ୍ନେଇ।
କହ୍ନେଇ। ତମ ନିଦରେ କହ୍ନେଇ, ତମ ସ୍ୱପ୍ନରେ କହ୍ନେଇ, ତମ ହାତରେ ବି କହ୍ନେଇ। କହ୍ନେଇ କୋଉ ଗୋପପୁର?
ହଁ।
କହ୍ନେଇ ଗୋପପୁର କହ୍ନେଇ ନା କୋଉ ପ୍ରକାର ନା? ଆଜି ମିଛ କଥା।
ଦେଖ, ଜମା ମିଛ କହିବନି।
ଦେଖ, ଜମା ମିଛ।
ଏଇ ନାଁଟା ତମ ହାତରେ ଲେଖା ହେଇଛି ନା ଆଉ କୋଉଠି ଲେଖା ହେଇଛି? ଖୋଲ, ଶାଢ଼ୀ ଖୋଲ। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ହେଉଛି ଆମର ବିବାହ ଦିବସ। ଖୋଲିବନି ତ କୁଣ୍ଠାବୋଧ କାହିଁକି? ଖୋଲ। ତମେ କୋଉଠି?
ତୁମେ ମତେ ଛୁଇଁ ପାରିବନି।
ଆଚ୍ଛା, ଉପବାସ ରହି ବାହା ହେଇଛି, ପ୍ରୋସେସନ କରି ଯାଇଛି, ଟଙ୍କା ପଇସା ସବୁ କିଛି ଖର୍ଚ୍ଚ କରିଛି। ତା ଛଡା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମକୁ ମୁଁ ଛୁଇଁ ପାରିବିନି?
ନା।
ନା ନୁହେଁ, ହଁ।
ନା ନୁହେଁ, ହଁ। ଏଥିରେ ମିଶେଇବୁନି। ନାଟା ଅଲଗା, ହଟା ଅଲଗା। ତାପରେ ଉପାସରେ ବାହା ହେଇଛି।
ଉପବାସ ରହି ବାହା ହେଇଛି, ପ୍ରୋସେସନ କରି ଯାଇଛି, ଟଙ୍କା ପଇସା ସବୁ କିଛି ଖର୍ଚ୍ଚ କରିଛି। ତା ଛଡା ତମେ ସ୍ତ୍ରୀ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମକୁ ମୁଁ ଛୁଇଁ ପାରିବିନି?
ନା।
ନା ନୁହେଁ, ହଁ। ଖାଲି ଛୁଇଁବିନି, ଏଠି ଆସ। ଖାଲି ଛୁଇଁବିନି।
ଆଉ ସାର୍
ଖାଇବା ପାଇଁ ନା।
ସେଇ ନା ନୁହଁରେ ଯାଉଛି।
ଯାଉ। ଶାଢ଼ୀଟା କଟିଲାଣି, ମୁଁ କହିଲି ନା।
ଛୁଇଁବିନି। ତମକୁ ମୁଁ ସ୍ପର୍ଶ କରିବି ଆଉ ଦେଖିବି ଏ କହ୍ନେଇ ନାଁଟା ତମ ବଡିର କୋଉ ପ୍ରାଇଭେଟ ପାର୍ଟରେ ଲେଖା ହେଇଛି।
ଏଇଟା କରିବା ଫଳରେ
ତୁ ମତେ
ତୁମେ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ମୁଁ ଯୋଉ ଭୁଲ କରୁଛି ତାର କ୍ଷମା ନାହିଁ। ଯଦି ବଞ୍ଚିବାକୁ ଚାହୁଁଛ, ଯେତେ ଶୀଘ୍ର ପାରୁଛ ଚାଲିଯା, ଚାଲିଯା।
ଏମିତି କୁହନି। ମୋ ଭୁଲ ପାଇଁ ତମେ ମତେ ତମ ଶାସ୍ତି ଦେବା କଥା ଦିଅ। ହେଲେ ତମେ ମତେ ଘରୁ ବାହାର କରିଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି।
ଛାଡ଼! ଆବେ ଛାଡ଼! ଏ ଶୁଣ! ତୁ ମତେ ଜାଣିନୁ, ଏମିତି ବି ନାରୀ ଜାତି ପ୍ରତି ମୋର ପ୍ରବଳ ଘୃଣା ଅଛି। ଆଜିକାଲି ପୁଅ ଝିଅମାନେ ପ୍ରେମ କରି କେତେ ବାଟ ଆଗେଇ ଯାଆନ୍ତି, ସେ କଥା ଫେର।
ଏଇଟା ଯାହା କରୁଛୁ ପକେଇ ନୁହେଁ ରହିବ ଯାଉଛୁ ନା। ଶୁଣ।
ଏ ଶୁଣ।
ଜାଣିନୁ।
ତୁ ଜାଣିନୁ, ଏମିତି ବି ମୋ ନାରୀ ଜାତି
ଏମିତିକି ନାରୀ ଜାତିର ପ୍ରବଳ ଘୃଣା ଅଛି।
ଏମିତିକି ନାରୀ ଜାତି ପ୍ରତି ମୋର ପ୍ରବଳ ଘୃଣା ଅଛି।
ପ୍ରେମ କରି ପୁଅ ଝିଅମାନେ
ପୁଅ ପ୍ରେମ କରି ପୁଅ ଝିଅମାନେ କେତେ ବାଟ ଆଗେଇ ଯାଆନ୍ତି, ସେ କଥା ବେଶ ଭଲ ଭାବରେ ମତେ ଜଣା। ମୁଁ ବି ପ୍ରେମ କରିଛି, ମୁଁ ବି ଭଲ ପାଇଛି।
ଭଲ ପାଇଛି।
ଏ ଶୁଣ, ଯେତେ ଶୀଘ୍ର ପାରୁଛ ଘର ଭିତରୁ ଚାଲିଯା।
ଏ କାହ୍ନା!
ଯେତେ ଶୀଘ୍ର ପାରୁଛ ଘର ଭିତରୁ ଘର ସାମ୍ନା ଚାଲିଯା, ଚାଲିଯା କହୁଛେ। ଏ କାହ୍ନା! ଏ କୁଆଡ଼େ ଗଲୁ ବାହାର?
ବାବୁ, ମତେ ଡାକିଲେ?
ଯେତେ ଶୀଘ୍ର ପାରୁଛ ରୁମରୁ ବାହାର କର।
ବାବୁ, ରୋଲିଂ ଦେବ।
କାହ୍ନା କହିଲା କି ଯାଉ?
ନାଇଁ ରେ।
କାହ୍ନା! କୁଆଡ଼େ ଗଲୁ ହାରାମଜାଦା କାହ୍ନା?
କୁଆଡ଼େ ଗଲୁ ବେ? କୁଆଡ଼େ ଗଲୁ ବେ?
କୁଆଡ଼େ ଗଲୁ ବେ?
ମତେ ଡାକିଲେ?
ଯେତେ ଶୀଘ୍ର ପାରୁଛ ତାକୁ ମୋ ରୁମ ଭିତରୁ ବାହାର କର।
ବାବୁ, ଆପଣ ଇଏ କଣ କହୁଛନ୍ତି? ଆଜି ଆପଣଙ୍କର ଚତୁର୍ଥୀ, ବନ୍ଧୁବାନ୍ଧବ ମାନେ ଘରେ ଅଛନ୍ତି। ଆପଣ ଯଦି ବୋହୂ ଏମିତି ବ୍ୟବହାର କରିବେ, ତାହେଲେ ସମସ୍ତେ କଣ ଭାବିବେ କହିଲେ?
ଆରେ don't care! ତତେ ତୁ ଯାହା କରି ସେଇଆ କର।
ମୋ ସାନ ପୁଅ ମାନନ୍ତୁ ବାବୁ, ମୋ ବାବା ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ପରିବାରର ସମ୍ମାନ ପାଇଁ କହୁଛି।
କଣ? ପରିବାର ସମ୍ମାନ ପାଇଁ କଣ ମୁଁ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଜାଣିଛୁ କାହ୍ନା? ଜାଣିଛୁ, ତୋ ବାବୁଆଣୀ ମତେ ବିବାହ କରିବା ପୂର୍ବରୁ ଗୋଟେ ଟୋକାକୁ ପ୍ରେମ କରୁଥିଲା। ଆଉ ଏତେ ପ୍ରେମ କରୁଥିଲା ଯେ ସେ ଟୋକାର ନାଁକୁ ତା ହାତରେ ଲେଖିଛି। ସେ ତା ପ୍ରେମିକର ହାତ
ହାତରେ ଲେଖିବରେ।
ହାତ ଯିଏ ତା
ଇଏ ତା ପ୍ରେମିକର
ଯିଏ ତା ପ୍ରେମିକର ନାଁକୁ ହାତରେ ଲେଖିବ, ସେ ପ୍ରେମିକ ସେ ବେଶ୍ୟାକୁ କେତେ ଥର ଗର୍ଭ ନଷ୍ଟ ନ କରିଥିବ, ଗ୍ୟାରେଣ୍ଟି ଅଛି?
ନାଇଁ, ଆପଣ ସେ ପାପ କଥା ମୁହଁରେ ଧରନ୍ତୁନି। ବୋହୂ ଆମର ଗଙ୍ଗା ଜଳ ଭଳି ପବିତ୍ର।
ତୁ କେମିତି ଜାଣିଲୁ ବେ?
ଆଚ୍ଛା ଆଚ୍ଛା କହିକି ଯିବି।
ସାଙ୍ଗେ ସାଙ୍ଗେ।
ବାହାର କର, ଜଲ୍ଦି ବାହାର କର, ନହେଲେ ତ ଏ ବେଶ୍ୟାଟା ମତେ ଲୁଟିଯିବେ ଶେଷ କରିଦେବି। ମୁଁ ଆସିଲା ବେଳକୁ ଏ ବେଶ୍ୟାଟା ଯେମିତି ଘର ଭିତରେ ନଥାଏ।
ଚାଲନ୍ତୁ ବୋହୁମା, ବାବୁଟା ଆମର ଭାରି ରାଗି, ରାଗିଗଲେ ସେ କାହାରି ନୁହନ୍ତି। କେଇଟା ଦିନ ଏଠି କାମ କଲା ଭିତରେ ମୁଁ ବାବୁକୁ ଯାହା ଯେତିକି ଜାଣିଛି, ସେ ଯାହା ଜିଦ୍ ଧରନ୍ତି ତାହା କରିବସନ୍ତି। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ମୋ ସହିତ ପଳେଇ ଚାଲନ୍ତୁ ବୋହୁମା।
ମୁଁ ଯିବିନି।
ଏଠି ରହିବେ କଣ ମରିବା ପାଇଁ?
ମୋ ଖୁସିରେ ମୁଁ ବଞ୍ଚିବି।
କୋଉ ଖୁସିରେ ହାତରେ ଚିତା କରୁଥିଲେ?
ଭଗବାନଙ୍କ ନାଁ ହାତରେ ଲେଖିବା କଣ ପାପ?
କୋଉ ଭଗବାନ ଆପଣଙ୍କ ପିଠିରେ ପଡିଲା? ଆରେ, ଏଠି ଏତେ ବଡ ଘଟଣା ଘଟିଗଲା, କୁଆଡେ କୁଆଡେ ଗଲା ତମ ଭଗବାନ?
ମୋ ଭଗବାନ ମୋ ସାମ୍ନାରେ ଛିଡା।
କଣଟା କହୁଛୁ ସେଠି?
ମୋ ଖୁସିରେ ମୁଁ ବଞ୍ଚିବି।
କୋଉ ଖୁସିରେ ହାତରେ ଚିତା କରୁଥିଲେ?
ଭଗବାନଙ୍କ ନାଁ ହାତରେ ଲେଖିବା କଣ ପାପ?
କୋଉ ଭଗବାନ ତମ ପିଠିରେ ପଡିଲା? ଆରେ, ଏଠି ଏତେ ବଡ ଘଟଣା ଘଟିଗଲା, କୁଆଡେ ଗଲେ, କୁଆଡେ ଗଲା ତମ ସେ ଭଗବାନ?
ମୋ ଭଗବାନ ମୋ ସାମ୍ନାରେ ଛିଡା।
ହଁ। ନାଇଁ ବୋହୁମା ନାଇଁ, ସ୍ୱପ୍ନ ଦେଖିବା ଭୁଲ ନୁହଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ଆରେ, ସ୍ୱପ୍ନ ଦେଖି ଖୁସି ହବାକୁ କାହାରିକୁ ମନା ନାହିଁ, ହେଲେ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ ଭୁଲ।
ରହିଲେ କହ୍ନେଇ, ମୁଁ ଏଇଠି ରହିବି। ଚନ୍ଦ୍ର ମତେ ସ୍ତ୍ରୀ ଭାବେ ଗ୍ରହଣ କରନ୍ତୁ, ମାଡ଼ ମାରନ୍ତୁ, ଗଳେଇ ଦିଅନ୍ତୁ, ଯେତେ କଷ୍ଟ ଦବା କଥା ଦିଅନ୍ତୁ, ହେଲେ କେବେ ବି ମୁଁ ଏ ଘର ଛାଡ଼ି ଯିବିନି। ମୋ କହ୍ନେଇ ସହିତ ଦେଖା ହେଇଗଲା, ମୋର ଆଉ କିଛି ବି ଦରକାର ନାହିଁ।
ଆରେ, ଆଉ କଣ କଲେ ତମ ମନ ଶାନ୍ତି ହବ? ଏଇ ପାଗଳାମି ପାଇଁ, ଏଇ ପାଗଳାମି ପାଇଁ ମୁଁ ବିନା ଦୋଷରେ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ମାଟା ମରିଗଲା। ଆଉ ଏଇ ପାଗଳାମି ପାଇଁ ଆଜି ଚଉଠି ରାତିରେ ତମେ ସ୍ୱାମୀଙ୍କ ଠାରୁ ମାଡ଼ ଖାଉଛ। ବାସର ସେଜ ତ ତମ ଭାଗ୍ୟରେ ଜୁଟିଲାନି, ନିଜେ କଷ୍ଟ ପାଉଛ, ଏ କହ୍ନେଇଟାକୁ ବି କନ୍ଦଉଛ। ଆରେ, ମୋ ଲୁହ ଦେଖିବାକୁ ଯଦି ଏତେ ଇଚ୍ଛା, ତାହେଲେ ଗୋଟେ କାମ କରୁନ, ମୋର ଏ ଆଖି ଦିଟାକୁ ଫୁଟେଇ ଦଉନ।
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ, କିନ୍ତୁ ତମେ ଯେତେବେଳେ ତମେ ବୋଲି କହିଦିଅ, ଆହା, କେତେ ମିଠା ଲାଗେ କାଳି ପାଏ।
ନା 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 ନା।